ପୁରା ନିର୍ମଳ କରିଦେଇଛନ୍ତି। ଏ ଦିନରେ ନାଲଠିନ୍ ଦେଖାଇବା କଥା। ଏଥିରେ ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ନାହିଁ। ଏ ଗୋଟେ ପ୍ରହସନ। ଏବଂ ଡିଜିଟାଲ ସ୍ୱପ୍ନ ଦେଖେଇଛନ୍ତି। ପାଠ ପଢ଼ାରେ ଦେଖେଇବେ, କାମରେ ଦେଖେଇବେ, ରାସ୍ତାରେ ଦେଖେଇବେ, ଗାଁରେ ଦେଖେଇବେ, ଚାରିଆଡ଼େ ଦେଖେଇବେ ଡିଜିଟାଲ ସ୍ୱପ୍ନ। ଏ କି ଡିଜିଟାଲ ଦେଖେଇବ ତମେ? ଏପର୍ଯ୍ୟନ୍ତ ପାହାଡ଼ ଉପରେ ରୋଡ଼ ନାହିଁ, ଗାଁ ଗହଳିରେ ଜଙ୍ଗଲ ଭିତରେ ରୋଡ଼ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ଯିବା ଆସିବା କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସ୍କୁଲ ନାହିଁ। ଯାଉଛନ୍ତି ଲୋକ 10 କିଲୋମିଟର ଚାଲିକି ପାଠ ପଢ଼ିବା ପାଇଁ। ଡାକ୍ତରଖାନାରେ ANM ନାହାନ୍ତି, ଡାକ୍ତର ନାହାନ୍ତି। ଏ କି ଡିଜିଟାଲ ତମେ ଦେଖେଇବ ଆମକୁ ସ୍ୱପ୍ନ? ଏଗୁଡ଼ାକ ଶସ୍ତା କଥା ଗୁଡ଼ାକ। କୃଷକଙ୍କ ପାଇଁ କିଛି ନାହିଁ। ଯେଉଁ ଲୋନ୍ ସବୁ କରାହେଇଥିଲା, ଯେଉଁ ସବସିଡ଼ି ଦିଆଯାଇଥିଲା, ତାଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଚାଷୀଙ୍କୁ, ମଧ୍ୟବିତ୍ତକୁ ମିଳିଲାନି ରିହାତି। ଚାଷୀ, ମଧ୍ୟବିତ୍ତ ଲୋକ, ଗରିବ ଲୋକଙ୍କୁ କୌଣସି ରିହାତି ନାହିଁ। ଏବଂ ଭିତ୍ତିଭୂମି ଉନ୍ନତି ପାଇଁ ପ୍ରଚୁର ଅର୍ଥ ରଖିଛି। କି ଭିତ୍ତିଭୂମି ଏ ଉନ୍ନତି କରିବେ? ଖାଲି ଖାଇବା ବାଟ କରିଛନ୍ତି। ଏ ଗରିବ ଲୋକଙ୍କ ପଇସାକୁ ଆତ୍ମସାତ କରିବା ପାଇଁ 3 କୋଟି 50 ଲକ୍ଷ ଲୋକଙ୍କୁ ପିଇବା ପାଣି ଦେବେ। ହରେ, 140 କୋଟି ଲୋକ ଭାରତ ବର୍ଷରେ, 3 କୋଟି 50 ଲକ୍ଷ ଲୋକଙ୍କୁ ପିଇବା ପାଣି ଦେବ? ପିଇବା ପାଣି ସମୁଦ୍ରକୁ ଶଙ୍ଖେ, ଲଜ୍ଜା। 80 ଲକ୍ଷ ଘର ନିର୍ମାଣ କରିବେ। 3.5 ବର୍ଷ ହେଲା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଆସିନି। 140 କୋଟି ଲୋକ, 80 ଲକ୍ଷ ଲୋକଙ୍କୁ ଏ ଆବାସ ଯୋଜନାରେ ଘର ଦେବେ ସହରରେ, ପରେ ମଫସଲରେ? ଏଗୁଡ଼ା ଖାଲି ଧୂଆଁ ବାଣ ଗୋଟେ, ଖାଲି ଆମକୁ ଲେମନ ଚୁସ୍ ଦେଖେଇବା କଥା, ଏ ଗରିବ ଲୋକଙ୍କୁ ମାରିବା କଥା। ଏବଂ ଡିଜିଟାଲ କରେନ୍ସି ପ୍ରବଚନ କରିବେ, ଖାଲି ଶୋ, ଖାଲି ମାନେ ମିଥ୍ୟା ପ୍ରତିଶ୍ରୁତି। ଏଥର କରିଛନ୍ତି ବିଦେଶୀ ଛତା ରେଟ୍ ବଢ଼େଇଛନ୍ତି, ଗହଣାରେ ବଢ଼େଇଛନ୍ତି, ସ୍ମାର୍ଟ ମିଟର ବଢ଼େଇଛନ୍ତି, ଲାଉଡ଼ ସ୍ପିକରରେ ଟ୍ୟାକ୍ସ ବଢ଼େଇଛନ୍ତି, ହେଡ଼ଫୋନ୍ ବଢ଼େଇଛନ୍ତି, ସୋଲାର ସେଲ୍ ବଢ଼େଇଛନ୍ତି, ଇଲେକ୍ଟ୍ରୋନିକ୍ ଖେଳଣା ଟ୍ୟାକ୍ସ ବଢ଼େଇଛନ୍ତି, ଖାଇବା ତେଲରେ ବଢ଼େଇଛ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ଏ ଗରିବ ଲୋକ ଟିକେ ତେଲ ଲଗାନ୍ତି, ଖାଆନ୍ତି, ସେଥିରେ ଟ୍ୟାକ୍ସ ବଢ଼େଇଛ। ହଁ, ହୀରାରେ କମେଇଛ, ଲଜ୍ଜା ଲାଗୁନି? ହୀରା ମୋତି ମାଣିକରେ ବଢ଼େଇଛନ୍ତି, ଏ କମେଇଛନ୍ତି, କିନ୍ତୁ ଖାଇବା ତେଲରେ ବଢ଼େଇଛନ୍ତି। ଏ ହେଉଛି ଗୋଟେ ଶୁଖିଲା ବଜେଟ୍, ଦିନରେ ନାଲଟିନ୍ ଦେଖାଇବା କଥା।